ଆସିଗଲା ସବୁଠାରୁ ବଡ଼ ଖବର। ରମାଦେବୀ ବିଶ୍ୱବିଦ୍ୟାଳୟ ପିଜି ଏବଂ ୟୁଜି ପରୀକ୍ଷା ଫଳ ପ୍ରକାଶ, ଟପର ତାଲିକା ବାହାର କଲେନି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ପ୍ରତିଟି ଖବର ଆପଣ ଜାଣିପାରିବେ ସର୍ବପ୍ରଥମେ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ରମାଦେବୀ ମହିଳା ବିଦ୍ୟାଳୟରେ କଳା, ବିଜ୍ଞାନ, ବାଣିଜ୍ୟ ବିଭାଗ ସ୍ନାତକ ଓ ସ୍ନାତକୋତ୍ତର ପରୀକ୍ଷା ଫଳ ପ୍ରକାଶ ପାଇଛି। ସ୍ନାତକୋତ୍ତରରେ ପାସ୍ ହାର 89.46% ରହିଛି। ସ୍ନାତକ ୟୁଜିରେ କଳା ଅନର୍ସରେ 90.6%, ବିଜ୍ଞାନରେ 94.48% ଓ ବାଣିଜ୍ୟରେ 47.21% ହୋଇଛି। ବିଏଡ଼ରେ ପାସ୍ ହାର 100% ହୋଇଥିବା ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ସମୟରେ ଯେଉଁଭଳି ବିବାଦ ହୋଇଥିଲା, ଫଳ ବାହାରିବା ବେଳେ ମଧ୍ୟ ସମାନ ସ୍ଥିତି ଉପୁଜିବ। ପରୀକ୍ଷା ସରିବାର ପାଖାପାଖି ମାସେ ପରେ ଫଳ ପ୍ରକାଶ ପାଇଯାଇଥିବା ମଧ୍ୟ ଟପର ତାଲିକା ବାହାରି ନାହିଁ। ବେସିକ୍ ସାଇନ୍ସ କଲେଜ, ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ପରି ଶିକ୍ଷାନୁଷ୍ଠାନ ବିଭିନ୍ନ ବିଭାଗର ଟପର ଛାତ୍ରଛାତ୍ରୀଙ୍କ ନାମ ତାଲିକା ପ୍ରକାଶ ପାଇଥିଲା। ହେଲେ ରମାଦେବୀ ମହାବିଦ୍ୟାଳୟର ତାଲିକା ପ୍ରକାଶ ପାଇପାରିନାହିଁ, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। କେଉଁ ବିଭାଗରେ କିଏ ଟପର ହୋଇଛନ୍ତି, ତାହାର ତାଲିକା ତୁରନ୍ତ ପ୍ରକାଶ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରାଇଛନ୍ତି। ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।